ପରିବା ଦର ଆକାଶ ଛୁଆଁ। ଦର ବୃଦ୍ଧି ଫଳରେ ଚିନ୍ତାରେ ଖାଉଟି। ଆଜି କଟକ ଛତ୍ର ବଜାରରେ କିଛି ପରିବା ଦର କମ୍ ରହିଥିବାରୁ ଖାଉଟିଙ୍କୁ ଆଶ୍ୱସ୍ତି ମିଳିଛି। ଟମାଟୋ ଏବେ ବି 90ରୁ 100 ଟଙ୍କା ରହିଛି। ବିନ୍ସ 200 ଟଙ୍କା ଖସି 130 ଟଙ୍କା ହୋଇଛି। ଝୁଡ଼ଙ୍ଗ ଦର କମି 50 ଟଙ୍କା ରହିଛି। ସେହିପରି ବାଇଗଣ, ଭେଣ୍ଡି, ବନ୍ଧାକୋବି, ଫୁଲକୋବି ଦର 40ରୁ 50 ଟଙ୍କା। ତେବେ କଞ୍ଚା ଲଙ୍କା କିଲୋ 200 ଟଙ୍କା ରହିଛି।
ଦେଖନ୍ତୁ, ଗଲା 2ରୁ 3 ସପ୍ତାହ ଧରିକି ପରିବାର ଦର ଗ୍ରାହକଙ୍କୁ ପୁରା ଡରେଇକି ରଖିଛି। ଆମେ କାହିଁକି ଆମେ ଯଦି କହିବା ଦର କୌଣସି ଗୋଟିଏ ପରିବା 60, 70, 100, ଏପରିକି 150, 200 ଟଙ୍କା ପର୍ଯ୍ୟନ୍ତ ରହିଛି। ତାହେଲେ ଆଜି ବି ବିଲାତିର ଦର ସେଇଭଳି ଅପରିବର୍ତ୍ତିତ ରହିଛି ଏବଂ ବିଲାତି ଏବେ ବି ତାର ନାଲି ଆଖି ଦେଖେଇଛି। ଯଦିଓ ସାମାନ୍ୟ ଦର ହ୍ରାସ ହୋଇଛି, ଅର୍ଥାତ୍ 10 ଟଙ୍କା କମିକି ବର୍ତ୍ତମାନ ବିଲାତି କଟକ ଛତ୍ର ବଜାର ପରିବା ମଣ୍ଡିରେ 90 ଟଙ୍କା ଦର ରହିଛି। ଯଦି ଝୁଡ଼ଙ୍ଗ କଥା କହିବା, କେବଳ ଝୁଡ଼ଙ୍ଗଟି ରେଟ୍ କଟିଛି ଏବଂ ରେଟ୍ କଟିକି ଯାହା ବର୍ତ୍ତମାନ 40ରୁ 50 ଟଙ୍କା ବିକ୍ରି ହେଉଛି, ଯେଉଁଟାକି 2 ଦିନ ତଳେ 100ରୁ 150 ଟଙ୍କା କେଜି ପ୍ରତି ବିକ୍ରି ହେଉଥିଲା। ଯେହେତୁ ବାହାର ରାଜ୍ୟରୁ ଆମେ ଆମଦାନୀ କରିବାକୁ ପଡ଼ିଥାଏ ଏବଂ ବାହାର ରାଜ୍ୟ ଉପରେ ଆମକୁ ନିର୍ଭର କରିବାକୁ ପଡ଼ିଥାଏ, ସେଥିପାଇଁ ପଏଣ୍ଟରେ ଦର ଉଚ୍ଚା ରହୁଥିବାରୁ ଏଭଳି ଗୋଟେ ସ୍ଥିତି ଲାଗି ରହିଛି। କଟକ ଛତ୍ର ବଜାର ବ୍ୟବସାୟୀ ସଂଘର ସମ୍ପାଦକ, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, କେବେ ଦର ନିୟନ୍ତ୍ରଣ ହେବ, କ'ଣ ଆଶା ରହିଛି?
ଯାହା କହିଲେ ତ ବହୁତ ଆକାରରେ, ଯେହେତୁ ବର୍ଷା ନଥିଲା, ସବୁ ଜାଗାରେ ସାରା ଭାରତବର୍ଷ ସାରା ଏ ରେଟ୍ ବଢ଼ିକି ଥିଲା। ଆମର ଓଡ଼ିଶାରେ ଲୋକାଲ ଫସଲ ଏକଦମ କମ୍ ଆସୁଥିଲା ଆଉ ବର୍ଷା ନାହିଁ, ଏପର୍ଯ୍ୟନ୍ତ ବି ସ୍ୱାଭାବିକ ବର୍ଷା ହେଇନି। ଆମେ ଯାହା କହିଥିଲୁ 15-20 ଦିନ, ସେ ଆହୁରି ଗଡ଼ୁଛି ଆଗକୁ, ଯେହେତୁ ବର୍ଷା ହେଇପାରିନି ତ। ଆଉ ତାପରେ ଆମର ଯେଉଁ ଓଡ଼ିଶା ବାହାରୁ ଯେଉଁ ସବୁ ଆସେ, ଆମର ବେଙ୍ଗଲ ହଉ, ବାଙ୍ଗାଲୋର ହଉ, ଏପଟେ ରାୟପୁର ହଉ, ରାଞ୍ଚି ହଉ, ଆନ୍ଧ୍ର ହଉ, ଏସବୁ ଜାଗା ମାନଙ୍କରେ ବି ପରିବାପତ୍ରର ଦାମ ବହୁତ ଉଚ୍ଚା ଅଛି। ବିଲାତିଟା ଦେଖନ୍ତୁ, କେବଳ ବାଙ୍ଗାଲୋର ଗୋଟିଏ ଜାଗା, ସେଇଠି ବିଲାତି ସମସ୍ତେ ତାରି ଉପରେ ନିର୍ଭର ସବୁ ରାଜ୍ୟମାନେ। ଯାହା ହଉ ଆଜି ଟିକେ କମିଛି, ଯୋଉଟା କାଲି 100 ଥିଲା ସେଟା ଆଜି 80-90 ଖୁଚୁରା ବିକ୍ରି ହେଉଛି। ତାପରେ ଏଇଟା ମଧ୍ୟ ଝୁଡ଼ୁଙ୍ଗଟା ବି ବହୁତ କମିଯାଇଛି। ଆଉ ଅଲଗା ଫସଲ ସବୁ ବାହାରିଲେ ନିଶ୍ଚୟ ଆର ଆହୁରି 15-20 ବା ଏଇ ମାସ ଲାଷ୍ଟ ସୁଦ୍ଧା ଯଦି ବର୍ଷା ସ୍ୱାଭାବିକ ହେଲା, ତାହେଲେ ଧୀରେ ଧୀରେ ଲୋକାଲ ଫସଲ ଆସିବ। ବିଭିନ୍ନ ଜାଗାରୁ ପରିବାପତ୍ର ଆସିଲେ ତା ରେଟଟା କମିବ।
ଗାଡ଼ି ଆସିଥାଏ ଛତ୍ର ବଜାରକୁ, ଏବେ ସେତିକି ଆସୁଛି ନା ପର୍ଯ୍ୟାପ୍ତ ପରିମାଣ ଆସୁଛି ନା ଆସୁନାହିଁ?
ନା, ଯେତିକି ଧରନ୍ତୁ ବିଲାତି 5-6 ଗାଡ଼ି ବାଗେ ଦରକାର ହଉଥିଲା, କିନ୍ତୁ ଏବେ ତ ନାହିଁ। ସେଇ 2 ଗାଡ଼ି, ଦେଢ଼ ଗାଡ଼ି ଏମିତି ପାର୍ଟ ଲୋଡ। ଆଉ ଏତେ ଦାମରେ ଖରିଦାର ବି ନଉନାହାନ୍ତି, ଆଉ ଦୁଇରେ ବ୍ୟବସାୟୀ ମାନେ ବି ଆଣିଲେ ତାଙ୍କର ବିକ୍ରି ବି ହଉନି। ତେଣୁ ଏଇଭଳି ସ୍ଥିତିରେ ଅଛି। ଏ ଦାମ ଟିକେ ସବୁ 40-50କୁ ଆସିଲେ ଏସବୁ ଜିନିଷ କମିଲାଣି, କିଛି କିଛି କମିଲାଣି। ଆଉ ତାପରେ ଧୀରେ ଧୀରେ ବର୍ଷା ହେଲେ ଆହୁରି କମିଯିବ। ଆଉ 30 ଟଙ୍କା ଭିତରେ ତ ବହୁତ ଜିନିଷ ରହିଛି, ଆଳୁ, ପିଆଜ, ବନ୍ଧାକୋବି, କଖାରୁ, ଏସବୁ 20ରୁ 30 ଭିତରେ ପ୍ରାୟ ରହିଛି। ଏଇ କେବଳ ଦୁଇ ତିନିଟା ବିଲାତି ହଉ, ବିନ୍ ହଉ, ଏଇଟା ତ ଝୁଡ଼ୁଙ୍ଗଟା କମିଯାଇଛି। ଆଉ ଏଇ ଯୋଉ ଦୁଇ ତିନିଟା ଜିନିଷ କମିଲାଣି, ଆଜି ବହୁତ କିଛି କମିଛି। ଏଇଟା ଆମେ ଆଶା କରୁଛୁ ଟିକେ ବର୍ଷା ହେଇଗଲେ ଧୀରେ ଧୀରେ ସବୁ ଫସଲ ଆରମ୍ଭ ହେଇଗଲେ ନିଶ୍ଚୟ କମିବ।
ଉତ୍ପାଦନ ହେଇପାରୁନାହିଁ, ଫସଲ ଉତ୍ପାଦନ ବାଧାପ୍ରାପ୍ତ ହେଉଛି, ଯେଉଁଥିପାଇଁ କି ଏଭଳି ଗୋଟେ ପରିସ୍ଥିତି ଲାଗି ରହିଛି। ତେଣୁ ଆଶା କରାଯାଉଛି ଆଉ 15ରୁ 20 ଦିନ ଭିତରେ ହୁଏତ କିଛି ପରିମାଣରେ ଦରର ନିୟନ୍ତ୍ରଣ ଆସିବ ଏବଂ ପନିପରିବାର ଯାହା ଦର ରହିଛି ସେଥିରେ ସାମାନ୍ୟ ହ୍ରାସ ହେବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ।